କେବେ ଏମିତି ହୋଇନଥିଲା। ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ ହେଉଥିଲା, ହେଲେ ମହାଶିବରାତ୍ରିରେ କେବେ ଭକ୍ତ ଅସୁବିଧାରେ ପଡୁନଥିଲେ। ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ ଏପରି ଫେଲ୍ ମାରିଲା ଯେ ଘାଇଲା ହୋଇପଡ଼ିଲେ ଭକ୍ତ। ଶେଷରେ ମହାପ୍ରଭୁଙ୍କ ମହାଦୀପ ଉଠାଉଥିବା ସେବାୟତ ବି ମନ୍ଦିର ଚଢୁ ଚଢୁ ପଡ଼ି ଆହତ ହେଲେ। ମହାଶିବରାତ୍ରିରେ ଭିଆଇପି ପାସ୍ ବଣ୍ଟନକୁ ନେଇ ବି ବିବାଦ ମୁଣ୍ଡ ଟେକିଲାଣି। ତେବେ ମୋହନ ସରକାର ଆସିବା ପରଠୁ ଏପରି ବିଭ୍ରାଟ ନୂଆ ନୁହେଁ। ଗତ 8 ମାସରେ ସରକାରଙ୍କ ବିରୋଧରେ ମାଳମାଳ ଅଭିଯୋଗ ଆସିଲାଣି। ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଥାର୍ଡ ଡିଗ୍ରୀ ଦେଲା ପୋଲିସ। ତଦନ୍ତ କମିଶନ ନାଁରେ ଚାଲିଛି ବାହାନାବାଜି। ସେପଟେ ନ୍ୟାୟ ଅପେକ୍ଷାରେ ପୀଡ଼ିତା। ରଥଯାତ୍ରା ସମୟରେ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ ଓଡ଼ିଆ ଏଏସ୍ଙ୍କୁ ମାଡ଼ ମାରିଲେ, ହେଲେ କାର୍ଯ୍ୟାନୁଷ୍ଠାନ ହେଲାନି। ତଦନ୍ତ ଆଳରେ ଏପରି ସ୍ପର୍ଶକାତର ମାମଲାକୁ ଭିନ୍ନ ଦିଗ ଦେବାକୁ ରାଜ୍ୟ ସରକାର ଚେଷ୍ଟା କରିଚାଲିଛନ୍ତି। ସେହି ରଥଯାତ୍ରା ସମୟରେ ମହାପ୍ରଭୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଗଲେ, ତାହା ବି ତଦନ୍ତର ଫାଇଲରେ ଗଡ଼ି ଚାଲିଛି, ହେଲେ ନିଷ୍କର୍ଷ ବାହାରି ପାରୁନି। ଇ କେୱାଇସି ଓ ରାସନ କାର୍ଡ ଏପରି ବୟାନ ଭିତରେ କନ୍ଧମାଳ ଜିଲ୍ଲା ମାଣ୍ଡିପକା ଗାଁର ନିରୀହ ଆଦିବାସୀ ଚାଉଳ ନ ପାଇ ଅନାହାରରେ ପ୍ରାଣ ହରାଇଲେ। ଏହା ଭିତରେ ଆଳୁ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୋଇ ଚାଲିଛି। ନୂଆ ଅବକାରୀ ଆଇନ ଆଣିବା କଥା କହୁ କହୁ ଚିକିଟିରେ ମଦ ମୃତ୍ୟୁ ହେଲା। ସରକାରଙ୍କୁ 4 ମାସ ଲାଗିଲା ତଦନ୍ତ ପ୍ରକ୍ରିୟା ଆଗେଇବାକୁ। ସବୁଠାରୁ ବଳିଗଲା ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ସମୟରେ ପଡ଼ିଆରେ ଗୋଟିଏ ପଟ ଅନ୍ଧାର ହୋଇ 32 ମିନିଟ୍ ପାଇଁ ଖେଳ ବନ୍ଦ ରହିବା ଘଟଣା। ଏଥିରେ ବି କାରଣ ଦର୍ଶା ନୋଟିସ୍ ଜାରି କରି ସରକାର ଚୁପ୍। ନୂଆ ସରକାର ଆସିବା ଦିନଠାରୁ ଅଘଟଣ ହିଁ ଅଘଟଣ ଘଟି ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଆଇନ ଶୃଙ୍ଖଳା ଏପରି ଭୁଶୁଡ଼ି ପଡୁଛି ଯେ ରାଜରାସ୍ତାରେ ଲୋକଙ୍କ ଗଳା କଟାଯିବା ସହ ଭିଆଇପିଙ୍କ ଘରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ହେଲେ ସରକାର କି ପ୍ରଶାସନ ସଜାଗ ହେଉନଥିବା ବିଜେଡି ଅଭିଯୋଗ କରିଛି। ଠିକ୍ ସମୟରେ ସରକାର ସଜାଗ ନହେଲେ ଆଗକୁ ଆହୁରି ବିପଦ ଆସିବା ନେଇ ବିଜେଡି ଚେତାବନୀ ଦେଇଛି। ସେହିପରି ବାରମ୍ବାର ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ସବୁ ଡିପାର୍ଟମେଣ୍ଟକୁ ଡାକିକି ବିଭିନ୍ନ ଡିପାର୍ଟମେଣ୍ଟଙ୍କ ଭିତରେ କୋଅର୍ଡିନେସନ୍ ରହିବା ଦରକାର ଅଛି, ଆବଶ୍ୟକତା ରହିଛି ଏବଂ କୋଅର୍ଡିନେସନ୍ ଭିତରେ କାମ କରିବାର ଅଛି। ଆମମାନଙ୍କୁ ତ କାହିଁ କେତେବେଳେ ଆମେ ତ ବିଧାୟକ ଅଛୁ ଭୁବନେଶ୍ୱର, ଆମକୁ କାହିଁ ଡାକୁନାହାନ୍ତି? ପ୍ରଭୁ ବଳଭଦ୍ର ଚେତେଇଲା ପରେ ଯଦି ଆମେ ଚେତିଆନି, ପୁଣି ପ୍ରଭୁ ଲିଙ୍ଗରାଜ ଭଳିଆ ଏଭଳିଆ ଅଘଟଣ ଘଟୁଛି, ଆଗାମୀ ଦିନ ଆହୁରି କ'ଣ ହେବ? ସେଥିପାଇଁ ଆହୁରି ସଜାଗ ରହିବା ଉଚିତ ଅଛି। ଏବେ ବି ଆପଣ ଦେଖିଲେ ଇତିହାସ ଭିତରେ କେବେ ହେଇନଥିଲା, ଇଏ ପ୍ରଥମ ଥର ପାଇଁ 8 ମାସ ଭିତରେ ଗୋଟା ପରେ ଗୋଟେ ପରେ ଗୋଟେ ଅଘଟଣ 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 ଘଟି ଚାଲିଛି।
ନିଶ୍ଚିତ ରୂପରେ ସରକାର ଦାୟୀ, ଯେ ଦାୟିତ୍ୱରେ ଅଛନ୍ତି ଅଫିସରମାନେ ସେମାନେ ଦାୟୀ। ସରକାର ଯଦି ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଜିନିଷରେ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ୍ ଭାବରେ ରିଭ୍ୟୁ କରୁନାହାନ୍ତି।
କେବଳ ଶାସକ ଦଳକୁ ନେଇ ସରକାର ଚାଲୁଛନ୍ତି। ବିଧାନସଭା ହେଉ କି ଗୃହ ବାହାରେ, କେଉଁଠାରେ ବି ବିରୋଧୀଙ୍କୁ ନେଇ କାମ କରୁନଥିବା ଅଭିଯୋଗ ଜୋର ଧରିଲାଣି। ହେଲେ ବିଭ୍ରାଟ ପରେ ବିଭ୍ରାଟ ଘଟି ସରକାରଙ୍କ ଛବି ମଳିନ ହେବା ପରେ ବିରୋଧୀଙ୍କ ସହଯୋଗ ମାଗିଛି ସରକାରୀ ଦଳ।
ଯେଉଁ ଯେଉଁ କଥା ଉଠାଉଛନ୍ତି, ଏଗୁଡ଼ା ହେଉଛି ରାଜ୍ୟର ସାମୂହିକ କଥା। ବିରୋଧୀ ଦଳଙ୍କୁ କ'ଣ ଲୋକ ଭୋଟ ଦେଇନାହାନ୍ତି କି? ସେମାନେ ମିଶିକି ଯଦି କେଉଁଠି ଆମର ଭୁଲ ରହିଲା, ସେ କଥା ମଧ୍ୟ ଏକାଠି ମିଳିତ ସ୍ୱର ହଉ। ବିରୋଧୀ ଦଳ କାହିଁକି ସେ କଥା ଭୁଲି ଯାଉଛନ୍ତି?
ସମୀକ୍ଷା ଓ ପୂର୍ବ ସରକାରଙ୍କୁ ସମାଲୋଚନାରେ ସୀମିତ ରହୁଛନ୍ତି ସରକାର। ହେଲେ ନିଜ ଆଡୁ ରାଜ୍ୟ ପାଇଁ କଣ ନୂଆ କରି ବିକାଶ କାର୍ଯ୍ୟ କରିବେ ସେ ନେଇ କୌଣସି ମାଷ୍ଟର ପ୍ଲାନ୍ ନଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।